ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ହେଡ଼କ୍ୱାର୍ଟର ଥିବା ସ୍ମାର୍ଟ ସ୍କୁଲରେ ଅବ୍ୟବସ୍ଥାରେ ଚାଲିଥିବା ଅନିୟମ ହେଉଛି। ଦୀର୍ଘ 4 ଦିନ ଧରି ବିଦ୍ୟୁତ୍ ନାହିଁ। ମୁନ୍ଦାଏ ପାଣି ପାଇଁ ଅନ୍ତେବାସୀ ଡହଳ ବିକଳ ହୋଇ ସ୍କୁଲ ବାହାରେ ଥିବା ନଳକୂପମାନଙ୍କରେ ନିର୍ଭର ହେଉଥିବା ବେଳେ ଶୌଚ ଓ ଗାଧୋଇବା ପାଇଁ 2ରୁ 3 କିଲୋମିଟର ଯାଇ ଚାଲି ଚାଲି ଯାଇ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସନ୍ଧ୍ୟା ହେଲେ ଅନ୍ଧାରର ଭୟ ସହିତ ରହିବାକୁ ପଡ଼ୁଛି। ରାୟଗଡ଼ା ଜିଲ୍ଲା କାଶୀପୁରରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ବହୁତ ଅବ୍ୟବସ୍ଥା ଭିତରେ ଗତି କରୁଥିଲେ ମଧ୍ୟ ବାହାରେ ଚାକଚକ୍ୟ ଥିବାବେଳେ ଭିତରେ ଫମ୍ପା ଭଳିଆ ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟର ହଷ୍ଟେଲରେ 80 ଜଣ ଛାତ୍ର ରହି ପାଠ ପଢ଼ୁଥିବା ବେଳେ 4 ଦିନ ଧରି ବିଦ୍ୟୁତ୍ ନାହିଁ। ବିଦ୍ୟାଳୟରେ ଥିବା ପାଣି ମୋଟର ବନ୍ଦ ରହିଥିବାରୁ ପାଣି ମୁନ୍ଦାଏ ମିଳିପାରୁନାହିଁ। ତେଣୁ ବାଧ୍ୟ ହୋଇ ଛାତ୍ରମାନେ 1ରୁ 2 କିଲୋମିଟର ଦୂରରେ ଥିବା ଜାମଡଙ୍ଗା ଓ ବାଲିଗୁଡ଼ା ନାଳ ଉପରେ ନିର୍ଭର ହେଉଛନ୍ତି। 2ରୁ 3 କିଲୋମିଟର ଚାଲି ଚାଲି ମୁଖ୍ୟ ରାସ୍ତାରେ ଯିବା ସମୟରେ କୌଣସି ଅଘଟଣ ଘଟିଲେ ଏହାର ଉତ୍ତରଦାୟୀ କିଏ ରହିବ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟରେ ଥିବା ଶୌଚାଳୟ ଆରମ୍ଭରୁ ତାଲା ବନ୍ଦ କରି ରଖାଯାଉଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାରେ ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। 5ଟି ଅଧୀନରେ କାମ ହେଉଥିବା କିଛି କାମ ବାହାରେ ଚକାଚକ ଥିବାବେଳେ ପଛପଟେ ସିମେଣ୍ଟ ଓ ଇଟା ଗୁଡ଼ିକ ଦେଖାଯାଉଛି। ହଷ୍ଟେଲରେ ଅନ୍ତେବାସୀଙ୍କୁ ସକାଳେ କେବେ କେମିତି ରାତିର ଭାତ ଦେଇ ଦିନବେଳା ବିସ୍କୁଟ ଚୁଡ଼ା ଦେଉଥିବା ବେଳେ ରାତିରେ ଭାତ ଦେଉଥିବାର ମଧ୍ୟ ହଷ୍ଟେଲରେ ଅନ୍ତେବାସୀଙ୍କୁ ସକାଳେ କେବେ କେମିତି ରାତିର ଭାତ ଦେଇ ଦିନବେଳେ ବିସ୍କୁଟ ଚୁଡ଼ା ଦେଉଥିବା ବେଳେ ରାତିରେ ଭାତ ଦେଉଥିବାର ମଧ୍ୟ ଛାତ୍ରମାନେ ଅଭିଯୋଗ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବଟକୃଷ୍ଣ ନାୟକ ମଧ୍ୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ବେହେରାଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି। କାଶୀପୁର ବ୍ଲକର ମୁଖ୍ୟ ସହରରେ ଥିବା ବିଦ୍ୟାଳୟରେ ଯଦି ଏମିତି ଅବ୍ୟବସ୍ଥା, ତେବେ ଗାଁ ଗହଳିମାନଙ୍କରେ ଥିବା ବିଦ୍ୟାଳୟମାନଙ୍କରେ କିପରି ଥିବ ବୋଲି ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହଷ୍ଟେଲରେ ଥିବା ଛାତ୍ରମାନଙ୍କର ଖାଇବା ମଧ୍ୟ ମେନୁ ଅନୁସାରେ ଦେଉଛୁ ବୋଲି ବହୁତ ଚତୁରତାର ସହ କଥାକୁ ଏଡ଼ାଇଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ଚାବି ବନ୍ଦ କର। ତାହେଲେ ୟୁରିନାଲ ପାଇଁ କେଉଁଠି ଯାଉଛନ୍ତି ଆପଣମାନେ?
ପୁରା ତଳକୁ ଯାଉଛି, ସେଠି ବି ଅସନା ହେଇକିନା ଅଛି।
ଏଠି ପାଣି ବାହାରୁ ନାହିଁ? ଟଏଲେଟ୍ ମଧ୍ୟ ବନ୍ଦ ଅଛି, ବାଥରୁମ୍ ବି ବନ୍ଦ ଅଛି। ଝିଅ ପିଲାମାନେ ହଇରାଣ ହେଉଛନ୍ତି ତାହେଲେ। ହଁ, ଠିକ୍ ଅଛି।
ସକାଳେ ଆଉ ସନ୍ଧ୍ୟାରେ?
ସନ୍ଧ୍ୟାରେ ନାଇଁ, ରାତିରେ ଦଉଛନ୍ତି ଭାତ।
ରାତିରେ?
ଖରାବେଳ?
ଖରାବେଳେ ନାହିଁ, ବିସ୍କେଟ।
ଖରାବେଳେ 5 ଟଙ୍କା ବିସ୍କେଟ୍ ଦିଆଯାଉଛି।
କରେଣ୍ଟ ନାହିଁ, ପାଣି ନାହିଁ, ପିଲାମାନେ ବହୁତ ହଇରାଣ ହେଇକରି ବାହାରକୁ ଯାଉଛନ୍ତି, ନଦୀ ନାଳକୁ ଯାଉଛନ୍ତି। ସେ ସାହିରେ ଗୋଟେ ନଳକୂଅ ଅଛି, ତାହିଁରେ ପିଲାମାନେ ଆସିକି ରାତିରେ ହାତ ଫାତ ଧୋଉଛନ୍ତି, ପିଇବା ପାଇଁ ସେଠି ପାଣି ନେଉଛନ୍ତି। ପିଲାମାନଙ୍କୁ କ'ଣ ଗୋଟେ ସୁବିଧାଟା ନ କଲେ କେମିତି ହେବ? କେମିତି କରେଣ୍ଟ ନାହିଁ, କେମିତି ପାଠ ପଢ଼ିବେ ପିଲାମାନେ? ବହୁତ ହଇରାଣରେ ରହୁଛନ୍ତି ପିଲାମାନେ। କିନ୍ତୁ ସେତିକି ଆମର ପ୍ରଶାସନ ଟିକେ ବୁଝିଲେ ଭଲ ହେଇଥାନ୍ତା।
କାଶୀପୁର ନୋଡାଲ ହାଇସ୍କୁଲର ସଭାପତି ଅଛି। ଆଜିକି 4 ଦିନ ହେଲା ସ୍କୁଲରେ କରେଣ୍ଟ ନାହିଁ। ଅନ୍ତେବାସୀ ପିଲା ଯେଉଁ ରହୁଛନ୍ତି, ST SC ପିଲାମାନେ, ସେମାନେ ବହୁତ ହଇରାଣ ହେଉଛନ୍ତି। ବାହାରକୁ ଯାଉଛନ୍ତି, ଲାଟ୍ରିନ୍ର ବ୍ୟବସ୍ଥା ନାହିଁ। ଆଉ ଲାଟ୍ରିନ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତରେ ତାଙ୍କୁ କାର୍ଯ୍ୟକାରୀ କରାଯାଇ ନାହିଁ, ତାଲା ମାରିକି ରହିଛନ୍ତି। ଏଇ ବିଷୟରେ ଆମେ HM ସହିତ ବି କଥାବାର୍ତ୍ତା କରିଥିଲୁ। ତାପରେ ୟୁରିନାଲ ବି ନାହିଁ। ଆଉ ST SC ପିଲାମାନଙ୍କର ଯେଉଁ ଷ୍ଟାଇପେଣ୍ଡ ପାଇବା କଥା, ସେଇ ପଇସା ମଧ୍ୟ ସେ ପଠେଇ ନାହାନ୍ତି ସରକାରକୁ, ଯାହାଫଳରେ ସାଇକେଲ ପଇସା ଆଉ ସ୍କଲାରସିପ୍ ପଇସା ଆଦିବାସୀ ପିଲାମାନେ, ହରିଜନ ପିଲାମାନେ କେହି ପାଇପାରୁନାହାନ୍ତି।
କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।